ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ଶ୍ରାବଣ ମାସର ଆଉ ଗୋଟିଏ ସୋମବାର। ଆଉ ଏଇ ଶ୍ରାବଣ ମାସର ସୋମବାରକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏ ସୋମବାରକୁ ଆଖି ଆଗରେ ରଖିକି ଆଉ ଗୋଟିଏ ପୁଣି ନୂଆ ଭେଜ୍ ଥାଳି ନେଇକି ଆସିଛି। ଆଉ ଭେଜ୍ ଥାଳିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରେସିପି ଗୁଡ଼ିକ ଦେଖନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଶ୍ରାବଣ ମାସକୁ ଭିଜି ଭିଜି ଫୁଲ୍ ଟୁ ଏନ୍ଜୟ କରୁଥିବେ। ଆଉ ଆମେ ବି, ମୋତେ ବି ଶ୍ରାବଣ ମାସରେ ବୋଲବମ୍ ଯିବାକୁ ବହୁତ ଭଲ ଲାଗେ। ଆଗରୁ ଯାଉଥିଲି, ଏବେ ମାନେ ଠପ୍ ହେଇଯାଇଛି, ଯାଉନି। ଆଉ ହଜବେଣ୍ଡ ତ ଯାଉଛନ୍ତି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭେଜ୍ ଥାଳି, ମାନେ ୱିଦାଉଟ୍ ପିଆଜ ରସୁଣର ଶ୍ରାବଣ ମାସର ମାନେ ଭେଜ୍ ଥାଳି କେମିତି କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ଆଜିର ମେନ୍ ମାନେ ଭେଜ୍ ଥାଳିର ମେନ୍ ରେସିପିରେ ରହିବ ଆମ୍ବୁଲର ରାଇ। ଆମ୍ବୁଲର ରାଇ କେମିତି କ'ଣ ବନଉଛି ଆଉ ସବୁ ରେସିପି ଗୁଡ଼ିକ କେମିତି ବନଉଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଗୁଡ଼ିକ। ଆଜିର ୱିଦାଉଟ୍ ପିଆଜ ରସୁଣର ଭେଜ୍ ଥାଳି ବନେଇବା ପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ଦେଖନ୍ତୁ। ପ୍ରଥମେ ପ୍ରିପାରେସନ୍ ମାନେ ମେନ୍, କାହିଁକିନା ଆମେ ପ୍ରିପାରେସନ୍ଟା କରିଦେଲେ ଚଟାପଟ ଆମର ସବୁ ଜିନିଷ ବନିଯିବ ଆଉ ଖୁବ୍ କମ୍ ସମୟରେ ବି ବନିବ। ଦେଖନ୍ତୁ, ପ୍ରଥମେ ମୁଁ ଆଜିର ସ୍ପେଶାଲ୍ ହେଉଛି ସୋମବାରର ସ୍ପେଶାଲ୍ ଭେଜ୍ ଥାଳି ତ ବନିବ, ତା ପାଇଁ ସ୍ପେଶାଲ୍ ହେଉଛି ଆମ୍ବୁଲ ରାଇ। ଆମ୍ବୁଲ ରାଇ ପାଇଁ ମୁଁ କ'ଣ କ'ଣ ନେଇଛି ଏଠି ଦେଖନ୍ତୁ। 10-12 ପିସ୍ ନେଇଛି ଆମ୍ବୁଲ, ଆଉ ତା ପାଇଁ କିଛି ନଡ଼ିଆ କୋରା, ଆଉ କଳା ଯେଉଁ ସୋରିଷଟା, କଞ୍ଚା ଲଙ୍କା ଗୋଟେ, ଆଉ ଏଠି ଗୋଟା ଜିରା, ଆଉ ତାକୁ ତଡ଼କା ଦେବା ପାଇଁକି ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଏଠି ଆମ୍ବ କଷିଆ ଅଦା ଆଉ ଶୁଖା ଲଙ୍କା, ତା ପାଇଁ ଏତିକି ନେଇଛି। ଆଉ ଏପଟେ ନେଇଛି ତା ପାଇଁ ଦହି, ଲାଷ୍ଟରେ ଦହିଟା ଆଡ଼ ହେବ। କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଏଠି ଅରୁଆ ଭାତ ବନେଇବା ପାଇଁକି ଚାଉଳ ଧୋଇ ଦେଇଛି। ଆଉ ଡାଲମା ତ ଅରୁଆ ଭାତକୁ ଆମର ଟ୍ରାଡ଼ିସନ୍, ମାନେ ଟ୍ରାଡ଼ିସନାଲ୍ ପୁରା ସମସ୍ତଙ୍କ ଘରେ ଘରେ ଅରୁଆ ଭାତକୁ ଡାଲମା। ତେଣୁ ଅରୁଆ ଭାତ ମାନେ ମୁଗ ଡାଲି ନେଇଯାଇଛି, ତା ପାଇଁ ପରିବା କଟ୍ କରିକି ରଖିଛି। ପରିବା ଭିତରେ ନେଇଛି ମୁଁ ଆଳୁ, ବାଇଗଣ, ଅମୃତଭଣ୍ଡା, କଖାରୁ, ମୁଁ ଏତିକି ହିଁ ନେଇଛି। ଆଉ ଏଇଠି କାଙ୍କଡ଼ ଆଳୁର ମାନେ ସିମ୍ପଲ୍ ସା ତେଲ ଭଜା କରିବା। ଆଉ ଏଇଠି ତା ପାଇଁ ଚିପ୍ସ ଆଜି ବନେଇବା। ଚିପ୍ସ ବନେଇବା କଟିକି ପୋଟଳ ନେଇଛି, ଛଚିନ୍ଦ୍ରା ନେଇଛି। ତାକୁ ବାଇଣ୍ଡିଂ କରିବା ପାଇଁକି ଏଇଠି ଦେଖନ୍ତୁ ବେସନ 2 ସ୍ପୁନ୍ ନେଇଛି, ଚାଉଳର ଗୁଣ୍ଡ। ଆପଣମାନେ ଚାହିଁଲେ ଚାଉଳର ଗୁଣ୍ଡକୁ ସ୍କିପ୍ କରିକି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ ତାକୁ ବାଇଣ୍ଡିଂ କରିବା ପାଇଁକି। ଆଉ ଚାଲନ୍ତୁ, ପ୍ରଥମେ ଆଗ ଆମେ ଏଇଠି ଗରମ ପାଣିରେ ମାନେ ଆମ୍ବୁଲଟାକୁ ଭିଜେଇ ଦେବା। ଏଇଟା ମେନ୍, ମାନେ ଏଇଟା 15 ମିନିଟ୍ ଭିଜିବା ଦରକାର। ଆମ୍ବୁଲଟାକୁ ଗରମ ପାଣିରେ ଭିଜେଇ ଦେଲେ ସେ ସଫ୍ଟ ହେଲେ ତାପରେ ଆମେ ଆମ୍ବୁଲର ରାଇ ବନେଇବା। ଚାଲନ୍ତୁ, ଆଉ ଡେରି କରିବାନି, ଗୋଟିଏ ଗୋଟିଏ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ଭିଡ଼ିଓଟିକୁ ମାନେ ଫୁଲ୍ ଟୁ ଦେଖନ୍ତୁ। ଆଉ ଯଦି ମୋର ଏଇ ୱିଦାଉଟ୍ ପିଆଜ ରସୁଣର ଭେଜ୍ ଥାଳି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ଆମର ଏଇଠି ସୋରିଷ ଆଉ ଜିରା, କଞ୍ଚା ଲଙ୍କା ଭଲ ଭାବରେ ହେଇଯାଇଛି। ଆମେ ଏଥିରେ କିଛି ନଡ଼ିଆ କୋରା ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ନେକ୍ସଟ ଯେଉଁ ନଡ଼ିଆ ରହିଲା, ତାକୁ ଆମେ ଆମ୍ବୁଲ ରାଇରେ ମିକ୍ସ କରିବା। ଏପଟେ ଦେଖନ୍ତୁ, ଚିପ୍ସ ମୋର ଛଣା ଚାଲିଛି। ଆଉ ଏପଟେ ବି ଆମର ଅରୁଆ ଭାତ ରେଡ଼ି ହେଇଗଲାଣି। ବର୍ତ୍ତମାନ ଅରୁଆ ଭାତ ଗାଳିକି ଆମେ ଡାଲମା ବସିବା ଏଥିରେ। ଦେଖନ୍ତୁ, ଡାଲମା ପାଣି ପାଇଁ ମୁଁ ହଳଦୀ 1.5 ସ୍ପୁନ୍ ଆଡ଼୍ କରିଦେଲି। ଏଇଠି ଆଗ ପ୍ରଥମେ ପରିବାକୁ ଆଡ଼୍ କରିଦେଲି, ଯେଉଁ କଟ୍ କରିକି ଧୋଇକି ରଖିଥିଲି ପରିବାକୁ ଆଡ଼୍ କରିଦେଲି। ତାପରେ ଜାଇକି ଆଡ଼୍ କରିଦେଲି, ଆଉ ତେଜପତ୍ର। ଆଉ ଏଇଟା ଆପଣମାନେ ଭାବୁଥିବେ ଆମର ମାନେ ଭଜା ଜାଇଟା ଧୋଇକି ମୁଁ ଶୁଖେଇକି ତାକୁ ରଖିଛି। ଆଉ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଦେଇକି ଆମେ ଢକ୍କନ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଆମର ଚିପ୍ସ ସବୁ ରେଡ଼ି ହେଇଯାଇଛି। ତାକୁ ଛାଣିକି ଆମର ଆଜିର ମେନ୍ ରେସିପି ଆମ୍ବୁଲ ରାଇ, ତାକୁ ଏଇଠି ପୁଣି ବନେଇବା।
ଦେଖନ୍ତୁ, ଏଇ କଡ଼େଇରେ ଆମେ ବର୍ତ୍ତମାନ ଆମ୍ବୁଲ ରାଇ ବନେଇବା। ଦେଖନ୍ତୁ, ଆମର ଆମ୍ବୁଲକୁ ଯେଉଁ ଗରମ ପାଣିରେ ଭିଜେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଆମ୍ବୁଲ ରାଇ ବନେଇବା ପାଇଁକି ପ୍ରଥମେ ତେଲ ତ ମୁଁ ଆଡ଼୍ କରିଦେଲି। ଏଇ କଡ଼େଇରେ ତ ତେଲ ଥିଲା। ମୁଁ ଏଇଠି 2ଟା ଶୁଖା ଲଙ୍କା ଆଡ଼୍ କରିଦେଲି, ବହୁତ ସାରା ଫୁଟଣ ଆଡ଼୍ କରିଦେଲି। ଇଏ ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଏଇଠି ଫାଇନ୍ ପେଷ୍ଟ କରିକି ରଖିଛେ ନଡ଼ିଆ ଆଉ ସୋରିଷ ବଟା, ସୋରିଷ, ଜିରା, କଞ୍ଚା ଲଙ୍କା, ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଫୁଟଣ ଆମର ଭଲ ଭାବରେ ଫୁଟିଗଲା। ଏଇ ସମୟରେ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଏଇ ସୋରିଷ ବଟାକୁ ଆକୁ ଆମେ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ଫ୍ରାଏ କରିକି ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଭାଜି ହେଇଗଲା। ଏଇଠି ଆମେ ଯେଉଁ ଆମ୍ବୁଲକୁ ରଖିଥିଲେ, ଏଇ ପାଣିଟା ଆମେ ଆଡ଼୍ କରିବାନି। ତାକୁ ଭଲ ଭାବରେ ଏଇ ସୋରିଷ ମସଲା ସହିତ ଆମ୍ବୁଲକୁ ଭଲ ଭାବରେ ଆଉ ଟିକେ ଫ୍ରାଏ କରିଦେଇକି ଆମେ ପାଣି ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ହଳଦୀ ଆଡ଼୍ କଲି। ଏଇଥିରେ ବେଶୀ ହଳଦୀ ଆଡ଼୍ କଲେ ଭଲ ଲାଗିବନି, ତେଣୁ ମୁଁ ଗୋଟିଏ ପିଞ୍ଚ ଆଡ଼୍ କଲି। ହଳଦୀ ଆଡ଼୍ ନ କଲେ ବି ଚଳିବ। ଦେଖନ୍ତୁ, ଆମ୍ବୁଲ ଆମର ଭଲ ଭାବରେ ଭାଜି ହେଇଗଲା। ମୁଁ ଏଇଠି ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ଲାଗିଥିଲା, ମୁଁ ସେଇ ପାଣି ଦେଇଦେଲି। ତାକୁ ଟିକେ ଆମେ ଆମ୍ବୁଲଟା ସିଝିବା ପାଇଁକି ଆମେ ଛାଡ଼ିଦେବା। ଏଇଠି ଆମ୍ବୁଲରେ ଯେହେତୁ ଆମର ଲୁଣ ଅଂଶ ଅଛି, ଏଇଠି ଦେଖନ୍ତୁ, ହାଫ୍ ସ୍ପୁନ୍ ମୁଁ ଲୁଣ ଆଡ଼୍ କରିଦେଲି। ଦେଖି ଚାହିଁକି ଲୁଣ ଆଡ଼୍ କରିବେ, କାହିଁକି ନା ଆମ୍ବୁଲରେ ଆମର ଯେହେତୁ ଲୁଣ ଅଂଶ ଅଛି, ସେଇ ଅନୁସାରେ ଲୁଣିଆ ହେଇଯିବ। ତେଣୁ ଆମ୍ବୁଲ ଆମର ପରଫେକ୍ଟ ପୁରା ସିଝିଗଲାଣି। ଏଇଠି ମୁଁ ଟେଷ୍ଟ ଅନୁସାରେ 2.5 ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ମିଠାର କମ୍ ବେଶୀ କରିପାରିବେ। ଏଇଠି ଯେଉଁ ନଡ଼ିଆ କୋରା ବଞ୍ଚିଥିଲା, ତାକୁ ବି ଆଡ଼୍ କରିଦେଉଛି। ଆମ୍ବୁଲ ଯେହେତୁ ଆମର ଭଲସେ ସିଝିଗଲାଣି, ବର୍ତ୍ତମାନ ତାକୁ ଆଉ ଟିକେ ଆମର ନଡ଼ିଆ ଚିନି ମିଶିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ତାକୁ। ଏପଟେ ଯେଉଁ ଆମେ ଦହିଟା ରଖିଥିଲେ, ତାକୁ ଭଲ ଭାବରେ ଏମିତି ଗୋଳେଇଦେବା, କୌଣସି ଯେମିତି ମିଣ୍ଡା ନ ରହିବ। ତାକୁ ଭଲ ଭାବରେ ଗୋଳେଇକି ଆମେ ବର୍ତ୍ତମାନ ରଖିଦେଇଛେ। ଆମର ନଡ଼ିଆର ଯେଉଁ ରାଇଟା ବର୍ତ୍ତମାନ ଥଣ୍ଡା ହେବା, ଆମ୍ବୁଲର ରାଇଟା ଥଣ୍ଡା ହେବା ପାଇଁକି ଆମେ ହେଇସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ତାପରେ ଯାଇକି ଏଇଥିରେ ମିଶାଇବା, କାହିଁକି ନା ଗରମ ଗରମ ମିଶାଇଦେଲେ ଦହିଟା ଫାଟିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଆମର ଏଇଠି ରାଇ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସ୍ରୁ କାଢ଼ିକି ତାକୁ ଗୋଟେ ଜାଗାକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଉଛି। ଇଏ ଥଣ୍ଡା ହେଲା ପରେ ଆମେ ଦହି ସହିତ ଆଡ଼୍ କରିବା। ଏଠି ଡାଲମାର ବର୍ତ୍ତମାନ ତଡ଼କା ଦେବା। ଜିରା, ଶୁଖା ଲଙ୍କା ବର୍ତ୍ତମାନ ଆଡ଼୍ କରିଦେଲି। ଏଠି ବର୍ତ୍ତମାନ ଲାଇନ୍ କଟିଗଲା। ଲାଇନ୍ର ମାନେ କଟ୍ର ସମସ୍ୟା ସବୁବେଳେ ଏଇଠି। ବର୍ତ୍ତମାନ ଇଏ ଭଲ ଭାବରେ ଫୁଟିଗଲେ ଆମର ଏଠି ଡାଲମା ଦେଖନ୍ତୁ, ପୁରା ବହଳିଆ ବହଳିଆ ଡାଲମା, ଆମର ମୁଗ ଡାଲମା ଏଠି ରେଡ଼ି ହେଇଯାଇଛି। ଆମେ ଓନ୍ଲି ଖାଲି ତଡ଼କା ଦେଇକି ସେଥିରେ କାଙ୍କଡ଼ ଆଳୁର ଭଜା ବସେଇବା। ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଡାଲମା ଢାଳିଦେଲେ। ସେଇ କଡ଼େଇରେ ମୁଁ ବର୍ତ୍ତମାନ କାଙ୍କଡ଼ ଆଳୁର ଭଜା ବସେଇଦେବି। ଦେଖନ୍ତୁ, ଏଇଠି ବହୁତ ସାରା ସୋରିଷ ଆଡ଼୍ କରିଦେଲି, ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେଲି। ସିଏ ଆମର ଭଲ ଭାବରେ ଫୁଟିଗଲା। ଏବେ ସିମ୍ପଲ୍ ସା ତେଲ ଭଜା ମୁଁ କରିବି, ଆଜ୍ ୟୁଜୁଆଲ୍ ଯେମିତି କରେ। ତାକୁ ଭଲ ଭାବରେ ଆମେ ସୋରିଷ ତେଲ ସହିତ ମାନେ ମିଶେଇଦେବା। ମାନେ ଯେତିକି ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଲି, ଏବେ ହଳଦୀ ପାଉଡ଼ର ବି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇକି ଆମେ ବର୍ତ୍ତମାନ ସିମ୍ରେ ଛାଡ଼ିଦେବା ଆମର ଭଜାଟି ହେଲା ପର୍ଯ୍ୟନ୍ତ। ଏଇଠି ଆମର କାଙ୍କଡ଼ ଆଳୁର ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ସେପଟେ ଆମର ଆମ୍ବୁଲର ରାଇଟା ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ତାକୁ ଦହି ସହିତ ମିକ୍ସ କରିବା। ଦେଖନ୍ତୁ, ଆମର ଆମ୍ବୁଲ ରାଇ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ତାକୁ ବର୍ତ୍ତମାନ ଦହି ସହିତ ଆମେ ମିକ୍ସ କରିବା। ଦେଖନ୍ତୁ, ଭଲସେ ଆମର ମିକ୍ସ ହେଇଗଲା। ମୁଁ ତାପରେ ବର୍ତ୍ତମାନ ଟିକେ ନଡ଼ିଆ କୋରା ଆଡ଼୍ କରିଦେଉଛି, ଭଲ ଦିଶିବ କହିକି। ଆଉ ଏଇଠି ବର୍ତ୍ତମାନ ଆମର ଆଜି ନନଭେଜ୍ର ଥାଳି ଆମର ସବୁ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ସବୁ ରେସିପି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଫାଇନାଲି। ଦେଖନ୍ତୁ, ଏଇଠି ଆମର କାଙ୍କଡ଼ ଆଳୁର ଭଜାରେ ମାନେ ରେଡ଼ି ହେଇଯାଇଛି। ଏଇଠି ଡାଲମା ଲାଇନ୍ କଟିଯାଇଛି, ତେଣୁ ଟିକେ ଅସୁବିଧା ହେଉଛି, ତଥାପି ଆପଣମାନେ ଟିକେ ଇଗ୍ନୋର କରିଦେବେ। ଏଠି ଡାଲମା ଆମର ରେଡ଼ି ହେଇଯାଇଛି, ଆଉ ଅରୁଆ ଭାତ ବି ରେଡ଼ି ହେଇଯାଇଛି, ଚିପ୍ସ ବି ରେଡ଼ି ହେଇଯାଇଛି। ଆଉ ଏଠି ପାମ୍ପଡ଼ ତ ଛାଣୁକି ସମସ୍ତେ ଖାଉଛନ୍ତି, ତେଣୁ ସେଇଟା ମାନେ ଦେଖେଇଲିନି।
ଆଉ ଏଇଠି ଆମ୍ବୁଲର ରାଇ, ମେନ୍ ରେସିପି ଆମର ଆଜି ଭେଜ୍ ଥାଳି, ଆମ୍ବୁଲର ରାଇ ବି ଆମର ଏଇଠି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଡେରି କରିବାନି, ପ୍ରସ୍ତୁତ କରିବା ଆଜିର ଭେଜ୍ ଥାଳି। ଫାଇନାଲି ଆମ ଭେଜ୍ ଥାଳି ରେଡ଼ି ହେଇଯାଇଛି। ପୁଣି ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଅରୁଆ ଭାତ ଆଉ ଡାଲମା ଆଉ ଆମ୍ବୁଲର ରାଇ, ପାମ୍ପଡ଼, ଚିପ୍ସ, କାଙ୍କଡ଼ା ଆଳୁ ଭଜା, ଆଉ ତା ଉପରେ କାକୁଡ଼ି ଦେଇଛି, ଲଙ୍କା ଥୋଇ ଦେଇଛି। ଆଉ ଆଜିର ମୋର ଏଇ ଶ୍ରାବଣ ମାସର ଆଉ ଗୋଟିଏ ସୋମବାରର ଭେଜ୍ ଥାଳି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇ ରେସିପି ଗୁଡ଼ିକ ବହୁତ ସିମ୍ପଲ୍ ସା, ଆଉ ଏମିତି ଓଷା ବ୍ରତ ମାନେ ପୂଜା ପର୍ବାଣୀରେ କରିକି ଆରାମସେ ଖାଇପାରିବେ। ଇଏ ବହୁତ କମ୍ ସମୟରେ ବନିପାରିବ। ଆମର ଅଧଘଣ୍ଟା ଭିତରେ ଆମର ଭେଜ୍ ଥାଳି ଆଜି ରେଡ଼ି ହେଇଯାଇଛି। ଆଉ ରହୁଛି, ଆଜି ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so.